ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ଗୁଡ଼ିଆକଟାଣୀ ଛକ ଅଧୀନସ୍ଥ ମା ଦଶଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ ଓଡାପଡା ବ୍ଲକର ଯେତେକ ଅବସରପ୍ରାପ୍ତ ସେନା କର୍ମଚାରୀ ଅଛନ୍ତି, ଆଜି ଶ୍ରୀ ମନୋଜ କୁମାର ପରିଡ଼ାଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏ ସେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପୂର୍ବରୁ ସେନାରେ ଚାକିରି କରି ଆମ ଦେଶ ମାତୃକାର ନିଜ ଜୀବନକୁ ବଳିଦାନ ଦେଇ ସେବା କରୁଥିଲୁ ଓ ପରବର୍ତ୍ତୀ ସମୟରେ ସେନାରୁ ଅବସର ଗ୍ରହଣ ପରେ ମଧ୍ୟ ଆମ୍ଭେ ଦେଶ ମାତୃକାର ସେବା କରି ନିଜ ଜୀବନକୁ ଉତ୍ସର୍ଗୀକୃତ କରିବୁ ବୋଲି ଆଜି ଦଶ ଦେବୀଙ୍କ ପୀଠରେ ଶପଥ ପାଠ କରିଅଛୁ। ଯଥା ଆଗାମୀ ଦିନମାନଙ୍କରେ ରକ୍ତଦାନ କାର୍ଯ୍ୟକ୍ରମ, ଗରିବମାନଙ୍କୁ ଅନ୍ନ ଓ ବସ୍ତ୍ରଦାନ କାର୍ଯ୍ୟକ୍ରମ ଓ ଗୋରୁ ଗାଈଙ୍କ ସେବା ପ୍ରଦାନ ଇତ୍ୟାଦି କାର୍ଯ୍ୟକ୍ରମ କରିବା ପାଇଁ ଆମ ସଂଘ ବୀର ଯବାନ ଫାଇଟର ଗ୍ରୁପ୍ ସଂକଳ୍ପବଦ୍ଧ। ଏହି ସଭାରେ ଉପସଭାପତି ଶାସିତ କୁମାର ମହାନ୍ତି, କୋଷାଧ୍ୟକ୍ଷ ବି.କେ. ମହାପାତ୍ର, ଅନ୍ୟମାନଙ୍କ ମଧ୍ୟରେ ମାଧବଚନ୍ଦ୍ର ମହାପାତ୍ର, ତ୍ରିନାଥ ବେହେରା, ସୁଭାଷ ଗଡ଼ନାୟକ, ବାବୁନାଥ ଭୂୟାଁ, ଚତୁର୍ଭୁଜ ପ୍ରଧାନ, ସୌମ୍ୟରଞ୍ଜନ ପ୍ରଧାନ, ଯୁଧିଷ୍ଠିର ବ୍ରହ୍ମ, ଯୁଗଳ କିଶୋର ମହାକୁଡ଼, ଭ୍ରମରବର ରାଉତ, ବ୍ରହ୍ମାନନ୍ଦ ରାଉତ, ମାୟାଧର ବେହେରା, ଧନେଶ୍ୱର ଦେହୁରୀ, ରଶ୍ମିରଞ୍ଜନ ସାହୁ ଓ ବୀରେନ କୁମାର ବିଶ୍ୱାଳ ଆଦି ଅବସରପ୍ରାପ୍ତ ସେନା କର୍ମଚାରୀ ଉପସ୍ଥିତ ଥିଲେ।
ଆଜି ଆପଣ ଯେଉଁ ମିଟିଂ କରିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ଆଜ୍ଞା?
ମିଟିଂର ଉଦ୍ଦେଶ୍ୟ ଆଜ୍ଞା, ଆମେ ଯେତେ ଏକ୍ସ ମାନେ ସବୁ ଏକାଠି ହେଇଛୁ। ଆଗରୁ ଆମେ ଦେଶ ସେବା କରିଥିଲୁ। ଆଜି ଆମେ ରିଟାୟାର୍ଡ଼ ହେଲା ପରେ ସମାଜ ସେବା କରିବା ପାଇଁ ଆଗକୁ ବାହାରିଛୁ। ଆଉ ଆଜି ଗ୍ରୁପ ସଂଘର ନାଁ ଆଜି ଆମେ ଆଜି ନାଁ ଦିଆଗଲା। ସଂଘର ନାମ ହେଲା ବୀର ଯବାନ ଫାଇଟର ଗ୍ରୁପ୍ସ, ଓଡାପଡା ବ୍ଲକ। ଆଗକୁ ଆମେ ସୋସିଆଲ ୱାର୍କ, ସମାଜ ସେବା କରିବା ପାଇଁ ପ୍ରସ୍ତୁତି ଅଛୁ, ପ୍ଲସ୍ ନିଷ୍ପତ୍ତି ନେଇଛୁ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଧନ୍ୟବାଦ। ଆଉ ଜଣେ ଭାଇ।
ସେକ୍ରେଟାରୀ
ଦେଖନ୍ତୁ।
ଆମର ସବୁ ଏଠିକାର ଯେତେ ଏକ୍ସ ଆର୍ମି ସମସ୍ତଙ୍କୁ ଏକାଠି କାରଣ ଏଇ ଯେ ଆମେ ବହୁତ ପଛରେ, ଆମ ଅଛି ଓଡ଼ାପଡ଼ା ବ୍ଲକର ନାଁ ବହୁତ ପଛରେ ଥିଲା। ସବୁ ଆମଠୁ ଆମ ଆଗରୁ ଓଡ଼ାପଡ଼ାର ମାନେ ଜୋରନ୍ଦା, ତାଳବରକୁଟ ସମସ୍ତଙ୍କର ଗୋଟେ ଗୋଟେ ୟୁନିୟନ୍ ବନି ସାରିଥିଲା, କିନ୍ତୁ ଆମ ଓଡ଼ାପଡ଼ା ବ୍ଲକର କିଛି ନଥିଲା। ସେଥିପାଇଁ ଆମେ ଭାବିଲୁ ନାଇଁ, ଆମ ଓଡ଼ାପଡ଼ା ବ୍ଲକର ସମସ୍ତ ମେମ୍ବରକୁ ଏକାଠି କରିକି ଗୋଟିଏ ଅନୁଷ୍ଠାନ କରାଯିବ। ଆଉ ସେ ଅନୁଷ୍ଠାନ ଦ୍ୱାରା ଯେଉଁ ଆମର ପ୍ରେରିତ ହେଉଥିବା ମାନେ ଭାଇମାନେ, ତାଙ୍କୁ କେମିତି ଆମେ ଆଗକୁ ନେଇପାରିବୁ। ଆମେ ତ ଦେଶ ସେବା କରିଥିଲୁ। ଦେଶ ସେବା ପରେ ଏବେ ଯେତେବେଳେ ରିଟାୟାର ହେଇକି ସେଦିନ ଆସିଲୁ, ଆମେ ଭାବିଲୁ କାହିଁ ଏକୁଟିଆ ବସିବା, ଆମ ଦ୍ୱାରା ଯେତିକି ହେଇପାରିବ ଆମେ ଆମ ଯେଉଁ ଜନବସତି ପାଇଁ କିଛି ନା କିଛି କାର୍ଯ୍ୟ କରିକି ଦେଖାଇବା, ଲୋକମାନଙ୍କ ସେବା କରିବା। ଆଉ ଆମେ ବର୍ତ୍ତମାନ ଗୋସେବାରେ ବି ପିଲା ମଧ୍ୟରେ ଏବେ ଆଗକୁ ବ୍ଲଡ଼ କ୍ୟାମ୍ପ ଆସୁଛି, ସେଥିରେ ବି ଆମେ ହେଉଛି ସହଯୋଗ କରିବୁ। ଶୀତ ଦିନରେ ଲୋକମାନଙ୍କ ପାଇଁ କେମିତି କିଛି ରକ୍ଷଣାବେକ୍ଷଣ ହେଇପାରିବ, ଯେଉଁ ଲୋକମାନେ ବାହାରେ ବୁଲୁଛନ୍ତି, ଯାହା ପାଖରେ ଗରିବ ଲୋକମାନେ କିଛି ନାହିଁ ଖାଇବା ପିଇବା ପାଇଁ, ତା ପାଇଁ ବି ବନ୍ଦୋବସ୍ତ କରିବୁ। ଏମିତି ଅନ୍ୟାନ୍ୟ କାର୍ଯ୍ୟକଳାପ ଉପରେ ଆମେ ହେଉଛି ଆଗକୁ ରଖିଛୁ ଅନ୍ୟ କାର୍ଯ୍ୟକଳାପ। ସେଥିରେ ଆମର ସହଯୋଗ କରୁଛନ୍ତି ମନୋଜ ବାବୁ, ଯିଏକି ଆମର ସଭାପତି। ସେଥିରେ ଆମର ଆଡ଼ଭାଇଜର ଅଛନ୍ତି ବି.କେ. ମହାପାତ୍ର ବାବୁ, ଆମର ଆଉ ଜଣେ ଆଡ଼ଭାଇଜର ଅଛନ୍ତି ବୀରେନ ବାବୁ। ଏଇଭଳି ଆମର ସମସ୍ତ ଭାଇମାନଙ୍କୁ ନେଇକରି ଆମେ ଏ କାର୍ଯ୍ୟଟାକୁ ଆଗକୁ ବଢ଼େଇବାକୁ ଚାହୁଁଛୁ।
ଏଇଟା ଇଏ ହେଲା ଆମର ଦ୍ୱିତୀୟ ପର୍ଯ୍ୟାୟ ମିଟିଂ। ପ୍ରଥମ ପର୍ଯ୍ୟାୟରେ ଆମେ ନାଧିରାରେ ଅନୁଷ୍ଠାନ କରିଥିଲୁ। ସେଇଥିରେ ଆମର ମନୋଜ ବାବୁକୁ ପ୍ରେସିଡେଣ୍ଟ ଆଉ ଇଏ ଆସିଷ୍ଟକୁ ସେକ୍ରେଟାରୀ ଭାବେ ନିଯୁକ୍ତି କରାହେଲା। ଆଜି ସେଦିନ ଆମେ ମନସ୍ଥ କରିଥିଲୁ କି ପୁରା ଆମ ବ୍ଲକରେ ଯେତିକି ପଞ୍ଚାୟତ ଅଛି, ସମସ୍ତଙ୍କୁ ଆମ ଓଡ଼ାପଡ଼ା ବ୍ଲକରେ ସମ୍ପୃକ୍ତ କରିବା ଏବଂ ପ୍ରତ୍ୟେକ ପଞ୍ଚାୟତର ଜଣେ ଜଣେ ମେମ୍ବର୍ସକୁ ଏଥିରେ ଇନଭଲ୍ଭ କରିକି ସେମାନଙ୍କ ଏରିଆରେ ଥିବା ଏକ୍ସ ଆର୍ମିକୁ ଆମ ଏଇ ସଂଘରେ ସାମିଲ କରିକି ଯେମିତି ବ୍ଲକକୁ ପଦୋନ୍ନତି ମାନେ ଆଗକୁ ନେବା ଏବଂ ସମସ୍ତଙ୍କର ଭଲ ମନ୍ଦରେ ଯାଇକି ଠିଆ ଉପସ୍ଥିତ ହେବା ଏବଂ ଅଲଗା କିଛି ସରକାରୀ ଅନୁଦାନ ଆମ ଆର୍ମି ତରଫରୁ ଆସୁଛି, ସମସ୍ତଙ୍କୁ ଯେମିତି ଅବଗତ କରାଇବା।
ଧନ୍ୟବାଦ।
भारत माता की, भारत माता की, भारत माता की।
ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ।
ବନ୍ଦେ ବନ୍ଦେ ବନ୍ଦେ
ମାତରମ୍, ମାତରମ୍, ମାତରମ୍।
ଓଡ଼ାପଡ଼ାରୁ ହେମନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।